ଓସ୍କାରରେ ଭାରତର ଡବଲ ଧମାକା। ଫିଲ୍ମ ଆରଆରଆର ନାଟୁ ନାଟୁକୁ ମିଳିଲା Oscar award. Best original song କ୍ୟାଟେଗୋରୀରେ ଜିତିଲା ଓସ୍କାର। ଫିଲ୍ମ ଆରଆରଆର ନାଟୁ ନାଟୁ 2022ର ହିଟ୍ ଟ୍ରାକ୍ ଭିତରୁ ଗୋଟିଏ। ତେଲୁଗୁ ଭର୍ସନରେ ଏହାକୁ କମ୍ପୋଜ କରିଛନ୍ତି veteran music director M M Keeravani. ଗୀତଟିକୁ ଲେଖିଛନ୍ତି ଚନ୍ଦ୍ରା ବୋଷ, ଏହାକୁ ଗାଇଛନ୍ତି କାଲା ଭୈରବ ଓ ରାହୁଲ ସିପ୍ଲିଗୁଞ୍ଜ। ଓସ୍କାର ସମାରୋହରେ ପୁରସ୍କାର ଗ୍ରହଣ କରିଛନ୍ତି ଚନ୍ଦ୍ରା ବୋଷ ଓ ଏମ୍ ଏମ୍ କିରବାନୀ।
I grew up listening to the Carpenters, and now here I am with the Oscars. There was only one wish on my mind. So was Rajamouli's and my family's. RRR has to win, pride of every Indian, and must put me on the top of the world. Thank you, Kartikeya and Variance Films, for making this possible. Love you all. Thank you.
Namaste.
I feel very proud, very proud, sir, to see our Keeravani Garu and Chandrabose Garu receiving it. The most proudest moment of my life. I was very confident that Bose will get this award. When this new year entered, the first thing, first wish I wrote and gave in a empty paper that you are going to win Oscar award, and I signed it. And I think that is the true heartful letters which I have written, and that came true. I really thank Rajamouli sir and his wife Rama Rajamouli and Keeravani Garu and his wife Valli Garu for making a great team and for choosing Chandrabose to write this song.
It's all very exciting. I mean, it is not true. This is all surreal for everyone. Like, we were all happy with the nominees and we were all happy with whatever awards we were getting in the beginning. And this is all just so much.
बहुत बहुत अच्छा लग रहा है, क्योंकि मेरे ख्याल से ये अपने आप में बहुत बड़ी जीत है हम सब के लिए, पूरे भारतवर्ष के लिए, सबके लिए। मेरे ख्याल से कि दो अवार्ड जो आज मिले, ऑस्कर मिले हैं नाटू नाटू के लिए और एलिफेंट विस्पर के लिए, बहुत दर्शाता है कि किस तरह का हमारा इंडियन सिनेमा जो है ग्लोबली कितना लोग इसे सराहते, पसंद करते हैं। और ये हम सब के लिए बहुत गर्व की बात है कि दो ऑस्कर हमें मिले हैं और इस तरह का जो कहूँगा मैं कि इतना अप्रिशिएशन मिला है हमारी पिक्चर को। नाटू नाटू तो सॉन्ग आप देखेंगे इतने, मेरे ख्याल से जब से रिलीज हुई है पिक्चर तब से जो
ଏସ୍ ଏସ୍ ରାଜାମୌଲିଙ୍କ ନିର୍ଦ୍ଦେଶିତ ଆରଆରଆର ସିନେମାଟି 2022 ମସିହାରେ ରିଲିଜ୍ ହୋଇ ଖୁବ୍ ଲୋକପ୍ରିୟତା ସାଉଁଟିଥିଲା। ଏଥିରେ ଜୁନିୟର ଏନ୍ଟିଆର୍, ରାମଚରଣ, ଅଜୟ ଦେବଗନ, ଆଲିଆ ଭଟ୍ଟ, ଶ୍ରିୟା ଶରଣଙ୍କ ଭଳି ଅଭିନେତା ଅଭିନେତ୍ରୀ ଅଭିନୟ କରିଛନ୍ତି। ଫିଲ୍ମର କାହାଣୀ ସ୍ୱାଧୀନତା ଆନ୍ଦୋଳନ ଉପରେ ପର୍ଯ୍ୟବେସିତ। ବ୍ରିଟିଶ ଶାସନ ବିରୋଧରେ ଲଢ଼େଇ କରିଥିବା ଦୁଇ ବନ୍ଧୁ ସୀତାରାମ ରାଜୁ ଓ କାମାରାମ ଭୀମାଙ୍କ କାହାଣୀକୁ ଏଥିରେ ନାଟ୍ୟ ରୂପାନ୍ତର କରାଯାଇଛି। ଫିଲ୍ମ ନିର୍ମାଣରେ 550 କୋଟି ଟଙ୍କା ବ୍ୟୟ ହୋଇଥିଲା। ଠିକ୍ ବର୍ଷେ ପୂର୍ବରୁ 2022 ମାର୍ଚ୍ଚ 22 ତାରିଖରେ ଆରଆରଆର ରିଲିଜ୍ ହୋଇଥିଲା ଆଉ ପ୍ରଥମ ଦିନରେ ଏହା ବିଶ୍ୱସ୍ତରରେ 240 କୋଟି ଟଙ୍କା ଆୟ କରିଥିଲା। ମୋଟ 1258 କୋଟି ଟଙ୍କା ଆୟ କରି ବକ୍ସ ଅଫିସରେ ଅନେକ ରେକର୍ଡ କରିଥିଲା। ତେବେ ଫିଲ୍ମ ଭଳି ଏହାର ଗୀତ ନାଟୁ ନାଟୁକୁ ସାରା ବିଶ୍ୱରେ ଖୁବ୍ ଲୋକପ୍ରିୟତା ମିଳିଛି। ଏବେ ଏହି ଲୋକପ୍ରିୟତାକୁ ମିଳିଛି ପରିଚୟ ଓସ୍କାର ପୁରସ୍କାର। ପୂର୍ବରୁ ଏହାକୁ ଗୋଲ୍ଡେନ୍ ଗ୍ଲୋବ୍ ଆୱାର୍ଡ ମିଳିଥିଲା। ପ୍ରଥମ ଭାରତୀୟ ଓ ଏସୀୟ ଗୀତ ଭାବରେ ଏହି ପୁରସ୍କାର ଜିତିଥିଲା। ନାଟୁ ନାଟୁ ଗୀତ ପାଇଁ ସଙ୍ଗୀତ ନିର୍ଦ୍ଦେଶକ କିରବାନୀ 10ରୁ 20ଟି ଧୁନ୍ ନିର୍ଦ୍ଦେଶକ ରାଜାମୌଲିଙ୍କୁ ଶୁଣାଇଥିଲେ। ଶେଷରେ ଏହି ଧୁନ୍ଟିକୁ ବାଛିଥିଲେ ରାଜାମୌଲି। 274 ସେକେଣ୍ଡର ଏହି ଗୀତ ରିଲିଜ୍ ହେବାର 24 ଘଣ୍ଟା ଭିତରେ ତେଲୁଗୁରେ 17 ମିଲିୟନ ଭ୍ୟୁ ହୋଇଥିଲା। ସେଭଳି ୟୁଟ୍ୟୁବରେ ପଡ଼ିବା ପରେ ପାଞ୍ଚଟି ଭାଷାରେ ନାଟୁ ନାଟୁ 35 ମିଲିୟନ ଭ୍ୟୁ ହୋଇଥିଲା। ପରେ ଏହା ସବୁ ଭାଷାରେ 200 ମିଲିୟନ ଭ୍ୟୁ ହୋଇଥିଲା। ଅଧିକ ଆଲୋଚନା କରିବା, ଆମ ସହିତ ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀଯୁକ୍ତ ପ୍ରଶାନ୍ତ ପାଢ଼ୀ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ପାଢ଼ୀ, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଏକ ଭାରତୀୟ ଗୀତ ନାଟୁ ନାଟୁକୁ ଓସ୍କାରରେ ଏଭଳି ସମ୍ମାନିତ କରାଯିବା, ଆୱାର୍ଡ ମିଳିବା, ଇଏ ସମସ୍ତଙ୍କ ପାଇଁ ଗୋଟେ ଗର୍ବର ଦିନ ଏବଂ ବଡ଼ ଉପଲବ୍ଧି ଆମେ କହିପାରିବା, ଶ୍ରୀଯୁକ୍ତ ପାଢ଼ୀ।
ନିଶ୍ଚିତ ଭାବରେ ମ୍ୟାଡାମ, 2000 23ର ସଙ୍ଗୀତ ଦୁନିଆର ସବୁଠୁ ବଡ଼ ଖୁସି ଖବର ହେଉଛି the best original ସଙ୍ଗ ଭାବରେ ଯୋଉ 95th academy award ପାଇଲା ନାଟୁ ନାଟୁ, ଇଏ ହେଉଛି ସବୁ ଭାରତୀୟଙ୍କର, ସବୁ ଭାରତୀୟ ନାଗରିକଙ୍କ ପାଇଁ ଏକ ବିଶେଷ ଖୁସିର ଖବର। ଆଉ ଗୀତ ବିଷୟରେ ତ ଆପଣମାନେ ଏତେ ସବୁ ଡିଟେଲ୍ସରେ ଆପଣମାନେ ବ୍ୟାଖ୍ୟା କରୁଛନ୍ତି, ମୁଁ ଦେଖିଛି। ତେବେ ଆକ୍ଚୁଆଲି ଏଥର ଧନ୍ୟବାଦ ବେଶୀ ଯିବ ଏମ୍ ଏମ୍ କିରବାଣୀ ସାହେବ, ଯିଏ ତାର ଓରିଜିନାଲ ମ୍ୟୁଜିକକୁ ବଜାୟ ରଖିଛନ୍ତି। ତେଲୁଗୁର ସେ ଜଣେ ଶାସ୍ତ୍ରୀୟ ସଙ୍ଗୀତଜ୍ଞ, ବହୁତ ବଡ଼ ବଡ଼ ଫିଲ୍ମ ସେ କରିଛନ୍ତି। ତେଣୁ ଇଏ ଯୋଉ ଆପଣ କହିଲେ କିରବାଣୀଙ୍କର ଏ ଯୋଉ କ୍ରିଏସନ, ଏମିତି ବହୁତ ତାଙ୍କର କ୍ରିଏସନ ରହିଛି। ତେବେ ଏ ଯୋଉ RRR, ଏ ରାଜମୌଲି ଆଉ ରାମଚରଣ ଆଉ ରାମାରାଓ, ଏ ତିନି ଜଣ ସାଉଥର ସବୁଠୁ ଟପ୍ ମୋଷ୍ଟ ଷ୍ଟାର। ଏ ତିନି ଜଣ କେବେ ବି କମ୍ପ୍ରମାଇଜିଂ ଫିଲ୍ମ କରିବାର ନଜିର କେବେ ବି ନାହିଁ। ତେଣୁ ଏମାନେ ସବୁବେଳେ ତାଙ୍କର ଫିଲ୍ମରେ ନିଶ୍ଚିତ ଭାବରେ ସେ ରଖିଥାନ୍ତି ତାଙ୍କର ଯୋଉ ପ୍ରାନ୍ତୀୟ ଲେଭେଲର ଯୋଉ ତାଙ୍କର ଯୋଉ ସାଉଥର କଲଚରକୁ ସବୁବେଳେ ସେ ଶୋ କରିବା ପାଇଁ ତାଙ୍କ ପ୍ରତ୍ୟେକ ଫିଲ୍ମରେ ଏଇଟା ସେ ରଖିଛନ୍ତି। ତେଣୁ ଏ ଗୋଟେ ବହୁତ ଗର୍ବର କଥା ଯେ ଗୋଟେ ପ୍ରାନ୍ତୀୟ ସ୍ତରର ଚଳଚ୍ଚିତ୍ର ଆମ ଭାରତ ପାଇଁ ଏକ ଏତେ ବଡ଼ ଗୌରବ, ଯୋଉଟା ମାନେ ପୃଥିବୀର ସବୁଠୁ ଶୀର୍ଷ ମଞ୍ଚ, ପୃଥିବୀର ସବୁଠୁ ଯୋଉଟା ହାଇଏଷ୍ଟ ଆୱାର୍ଡ ଆମ ଇଣ୍ଡିଆନ ମାନଙ୍କୁ ପାଇଛୁ ଆମେ ତାଙ୍କ ମାଧ୍ୟମରେ, it is a proud feel ସମସ୍ତଙ୍କ ପାଇଁ।
ନିହାତି ସେ ତ ପାଢ଼ୀ, କଳା ଏବଂ କଳାକାରଙ୍କ କୌଣସି ସୀମା ସରହଦ ନଥାଏ, କାରଣ ଆମେ ଦେଖୁଛେ ଏଇ ଗୀତ କେବଳ ଭାରତ ନୁହେଁ, ସାରା ବିଶ୍ୱରେ ବି ଲୋକପ୍ରିୟତା ହାସଲ କରିଛି।
ଯାହା ମୁଁ ଭାବୁଛି।
ଭାଷା ଗୋଟେ ବାଧକ ସାଜୁନାହିଁ, ଲାଙ୍ଗୁଏଜ ଗୋଟେ ବ୍ୟାରିୟର ସାଜୁନାହିଁ ବର୍ତ୍ତମାନ ସମୟରେ। ଏବଂ ଇଏ ସବୁଠୁ ବଡ଼ କଥା, ଯେଉଁ ଲୋକପ୍ରିୟତା, ଯେଉଁ ଭଲ ପାଇବା ଗୀତଟି ସାଉଁଟିଛି, ତାକୁ ପରିଚୟ ମିଳିଛି, କାରଣ ପୂର୍ବରୁ ଗୋଲ୍ଡେନ ଗ୍ଲୋବ ଆୱାର୍ଡ ମିଳିଥିଲା, ବର୍ତ୍ତମାନ ଓସ୍କାର ସମ୍ମାନ ମିଳିଛି।
ସଙ୍ଗୀତର କିଛି ଭାଷା ନଥାଏ, ସଙ୍ଗୀତରେ କୌଣସି ଭାଷାର ପରିବର୍ତ୍ତନ ନଥାଏ, ସଙ୍ଗୀତର ହୃଦୟ ଗୀତ ଥାଏ। ତେଣୁ ଏଇ ଯୋଉ ଗୀତ ଆକ୍ଚୁଆଲି ପାଇଛନ୍ତି, ସେମାନେ ପାଇଛନ୍ତି ବେଷ୍ଟ ଓରିଜିନାଲ ସଙ୍ଗ ପାଇଁ, ଯାହାକି ସବୁଠୁ ବଡ଼ କଥା, ଯୋଉଥିରେ ତାଙ୍କର ସଂସ୍କୃତିର ମୌଳିକତାକୁ ସେ ଦେଖେଇଛନ୍ତି ଏବଂ ସେଇ ମୌଳିକତା ଆଜି ତାଙ୍କୁ ପହଞ୍ଚେଇଛି ଏତେ ବଡ଼ ଉପର ମଞ୍ଚରେ। ତେଣୁ ଆଉ ଗୋଟେ ସବୁଠୁ ବେଶୀ ଗର୍ବ ଲାଗିଲା ଯେତେବେଳେ ଷ୍ଟାଣ୍ଡିଂ ଓଭେସନ ଗୀତ ପାଇଁ ଦିଆଗଲା, ସେ ବହୁତ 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 ଖୁସି ଲାଗିଲା। ତେଣୁ ବହୁତ ପ୍ରାଉଡ ଫିଲ୍ ଆଜି ସମସ୍ତେ ଆମେ ଇଣ୍ଡିଆନ୍ସ। ଆଉ ୟାର ଲିରିକ ଲେଖିଛନ୍ତି ଚନ୍ଦ୍ରବାବୁ ସାର୍, ଚନ୍ଦ୍ରା ବୋଷ ତାଙ୍କ ନାଁ। ସେ ବି ଆଗରୁ ବହୁତ ଗୀତ ଲେଖିଛନ୍ତି ଫିଲ୍ମରେ, କିନ୍ତୁ ଏମିତିଆ ଗୋଟେ ଗୋଟେ କ୍ରିଏସନ ବେଳେ ବେଳେ ବାହାରି ଯାଇଥାଏ। ତେଣୁ ଆଜି ଆମେ ପ୍ରାଉଡ ଫିଲ୍ କରିବା ଆଉ ସଙ୍ଗୀତ ଜଗତରେ ଏକ ସମସ୍ତଙ୍କ ପାଇଁ ପ୍ରୋତ୍ସାହନ ନିଶ୍ଚିତ ଭାବରେ, ଇନ୍ସପାୟାରିଂ ନିଶ୍ଚିତ ଭାବରେ, ଯାହାଦ୍ୱାରା
ନିହାତି ପାଢ଼ୀ, ଯେମିତି ଆପଣ କହିଲେ, ଏମିତି କ୍ରିଏସନ, ଏମିତି ମାଷ୍ଟରପିସ୍ କେବେ କେବେ ହିଁ ବାହାରିଥାଏ ଏବଂ ଯିଏ କମ୍ପୋଜର ରହିଛନ୍ତି ଏମ୍ ଏମ୍ କିରବାନୀ ଏବଂ ଗୀତକୁ ଲେଖିଛନ୍ତି ଲିରିସିଷ୍ଟ ଚନ୍ଦ୍ରା ବୋଷ ଏବଂ ସିଙ୍ଗର୍ସ ଯେଉଁମାନେ ଅଛନ୍ତି କାଲା ଭୈରବ, ରାହୁଲ ସିପ୍ଲିଗୁଞ୍ଜ, ସମସ୍ତେ ନିଜ ନିଜ 100% ଦେଇଛନ୍ତି, ଯାହାଫଳରେ କି ଏ ପ୍ରକାର ମାଷ୍ଟରପିସ୍ ତିଆରି ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ପ୍ରଶାନ୍ତ ପାଢ଼ୀ, ସଙ୍ଗୀତ ନିର୍ଦ୍ଦେଶକ ଆମ ସହିତ ଯୋଡ଼ି ହୋଇଥିଲେ। ବର୍ତ୍ତମାନ ସିନେ ସମୀକ୍ଷକ ମାଧବ ବେହୁରା ରହିଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ବେହୁରା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଇଏ ଗୋଟେ ପୁରା ଖୁସିର ଖବର ଆମେ କହିପାରିବା, ବଡ଼ ଉପଲବ୍ଧି ଭାରତୀୟ ହିସାବରେ, ଗୋଟେ ଭାରତୀୟ ଗୀତ ଯାହାକି ଏତେ ଭଲ ପାଇବା, ଏତେ ଲୋକପ୍ରିୟତା ସାଉଁଟିଛି, ତାକୁ ଓସ୍କାର ମଞ୍ଚରେ ଓସ୍କାର ଆୱାର୍ଡରେ ସମ୍ମାନିତ କରାଯିବା ବେଷ୍ଟ ଅରିଜିନାଲ ସଙ୍ଗ କ୍ୟାଟାଗୋରୀରେ। ଶ୍ରୀଯୁକ୍ତ ବେହୁରା।
ହଁ, ଏଠି ମୁଁ କହିବାକୁ ଚାହିଁବି, ଏଇ ଯୋଉ ଫିଲ୍ମଟି ହେଇଥିଲା ଗୋଟେ ହାଇ ବଜେଟର ଫିଲ୍ମ ହେଇଥିଲା ଏବଂ ଏଥିରେ ମୌଳିକ କାହାଣୀକୁ ଗୁରୁତ୍ୱ ଦିଆଯାଇଥିଲା। ଆମ ସ୍ୱାଧୀନତା ସଂଗ୍ରାମ, ଯୋଉ ସ୍ୱାଧୀନତା ସଂଗ୍ରାମ ହେଇଥିଲା, ଆମ ଦେଶ ସ୍ୱାଧୀନ ହେଇଥିଲା, ଯୋଉ ସ୍ୱାଧୀନତା ସଂଗ୍ରାମ ଉପରେ ଆଧାରିତ ଏହାର କାହାଣୀ ଏକ ବହୁତ ଉଚ୍ଚକୋଟୀର ହେଇଥିଲା ଏବଂ ଏହା ଗତ ବର୍ଷ ରିଲିଜ ହେଇଥିଲା, 2022 ମସିହାରେ ରିଲିଜ ହେଇଥିଲା। ସେତେବେଳେ ବକ୍ସ ଅଫିସରେ ବହୁତ ହିଟ୍ କରିଥିଲା ଏବଂ ଏଥିରେ 1258 କୋଟି ଟଙ୍କା ଲାଭ କରିଥିଲା। ଏଇ ଫିଲ୍ମଟି ମାନେ ବ୍ୟବସାୟ କରିଥିଲା ଏବଂ ସାରା ଭାରତ ବର୍ଷରେ, ସାରା ଭାରତ ବର୍ଷ କାହିଁକି, ଆନ୍ତର୍ଜାତୀୟ ସ୍ତରରେ ଏଇ ଫିଲ୍ମର ଗାରିମା ଏମିତି ଥିଲା ଯେ ସବୁ ଜାଗାରେ ଚର୍ଚ୍ଚା ହଉଥିଲା। ଯୁବ ମହଲ ଠାରୁ ଆରମ୍ଭ କରି ପ୍ରତ୍ୟେକ ସ୍ତରରେ, ଖଟି ଠାରୁ ଆରମ୍ଭ କରି ବସ୍ତି, ସହର ସବୁଠି ଏଇ ଫିଲ୍ମ ସମ୍ପର୍କରେ ଆଲୋଚନା ହେଇଥିଲା, ସବୁଠି ଚର୍ଚ୍ଚିତ ହେଇଥିଲା। ଏବଂ ଏହାର ନିର୍ଦ୍ଦେଶକ ରାଜମୌଳି। ରାଜମୌଳି ଆଜି ପର୍ଯ୍ୟନ୍ତ ଯେକୌଣସି ଫିଲ୍ମ କରିଛନ୍ତି ତାହା ମୌଳିକ କାହାଣୀ ଉପରେ ଆଧାରିତ ଏବଂ ଆଞ୍ଚଳିକ ସ୍ତରରେ ଯୋଉ ଘଟଣା ଘଟେ ତାକୁ ନେଇକି ସେ ଫିଲ୍ମ କରନ୍ତି। ସେଥିପାଇଁ ସବୁ ଫିଲ୍ମ ଗୁଡ଼ିକ ମାନେ ଚର୍ଚ୍ଚିତ ହୁଏ ଏବଂ ପୁରସ୍କୃତ ହୁଏ ଏବଂ ବେଷ୍ଟ ଅରିଜିନାଲ ସଙ୍ଗ ଭାବରେ ନାଟୁ ନାଟୁକୁ ଏଇ ଆୱାର୍ଡ ମିଳିଛି। ବହୁତ ଗର୍ବର କଥା, ଗୌରବର କଥା। ଆମ ଭାରତ ବର୍ଷ ସାରା ପୃଥିବୀରେ ଚର୍ଚ୍ଚିତ ବର୍ତ୍ତମାନ ଏଇ ନାଟୁ ନାଟୁ ଗୀତଟି ବହୁତ ସୁନ୍ଦର ଭାବରେ ହେଇଥିଲା ଏବଂ ଏଥିରେ ଜୁନିୟର ଏନଟିଆର ଠାରୁ ଆରମ୍ଭ କରିକି ସେ ଯୋଉ ଆପଣ କୁହନ୍ତୁ ରାମଚରଣ କି ମାନେ ଅଜୟ ଦେବଗନ ଏବଂ ଆଲିଆ ଭଟ୍ଟ ଭଳି ଅଭିନେତ୍ରୀ ଏଥିରେ ଅଭିନୟ କରିଛନ୍ତି।
କରିଛନ୍ତି। ସେମାନେ ବହୁତ ଚର୍ଚ୍ଚିତ, ମାନେ ସୁନ୍ଦର ଅଭିନୟ କରିଥିଲେ। ଏବଂ ଆଉ ଗୋଟିଏ କଥା ମୁଁ ଏଇଠି ଆପଣଙ୍କୁ କହିବି, ସାରା ସମସ୍ତଙ୍କୁ କହିବି, ଯେତେବେଳେ ଗୋଟିଏ ଫିଲ୍ମ ଶ୍ରେଷ୍ଠ ଫିଲ୍ମ ଭାବରେ ବିବେଚିତ ହୁଏ ଏବଂ ଯେତେବେଳେ ଯୋଉ ଗୀତଟି ଶ୍ରେଷ୍ଠ ଭାବରେ ବିବେଚିତ ହୁଏ, ସାରା ଭାରତ ବର୍ଷରେ ସମ୍ମାନିତ ହୁଏ, ପୁରସ୍କୃତ ହୁଏ ଏବଂ ଓସ୍କାର ଆୱାର୍ଡ ଭଳି ଏକ ଗାରିମା ସମ୍ପନ୍ନ, ଏକ ମର୍ଯ୍ୟାଦା ସମ୍ପନ୍ନ ଆୱାର୍ଡ ଯେତେବେଳେ ମିଳିଛି, ଏହା ତ ସମସ୍ତଙ୍କ ପାଇଁ ସ୍ୱାଗତ ଯୋଗ୍ୟ। ଆମେ ସମସ୍ତେ ଗର୍ବିତ, ଭାରତ ବର୍ଷରେ ଏଭଳି ଏକ ଗୀତକୁ ଓସ୍କାର ସମ୍ମାନ ମିଳିଲା। ଏବଂ ଏଇ ଯୋଉ ଶ୍ରେଷ୍ଠତା ଭିତ୍ତିରେ ଦିଆଗଲା, ଏଥିରେ ସମସ୍ତଙ୍କର ଭୂମିକା ରହିଛି, ଗୋଟେ ସର୍ବୋତ୍ତମ ଭୂମିକା ସମସ୍ତେ ସମସ୍ତଙ୍କର।
ନିହାତି ଭାବରେ, ଯେମିତି ଆପଣ ଶ୍ରୀଯୁକ୍ତ ବେହୁରା କହିଲେ, ସମସ୍ତଙ୍କର ଏଥିରେ ଭୂମିକା ରହିଛି। କମ୍ପୋଜରଙ୍କ କଥା କୁହନ୍ତୁ, ଲିରିସିଷ୍ଟ, ସିଙ୍ଗର୍ସ ଏବଂ କୋରିଓଗ୍ରାଫର, କାରଣ ସବୁ କିଛି ଏଥିରେ ଚମତ୍କାର ରହିଛି ଏବଂ ସେଥିପାଇଁ ଏତେ ଭଲ ପାଇବା ଏବଂ ପ୍ରଶଂସା ଗୀତଟିକୁ ମିଳିଛି ଏବଂ ଅନ୍ତର୍ଜାତୀୟ ମଞ୍ଚରେ ମଧ୍ୟ ଗୀତଟି ସମ୍ମାନିତ ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସିନେ ସମୀକ୍ଷକ ମାଧବ ବେହୁରା ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନରେ ବିସ୍ତୃତ ଭାବେ ଆଲୋଚନା କରୁଥିଲେ।